ଦେଖନ୍ତୁ friends, Revenue and Disaster Management Department ତରଫରୁ ଗୋଟିଏ ନୋଟିଫିକେସନ୍ସ ଆସିଯାଇଛି। ତ ଫ୍ରେଣ୍ଡସ୍, ଏହି ନୋଟିଫିକେସନ୍ଟି 23 ମାର୍ଚ୍ଚ 2023 ତାରିଖ ଦିନ ହିଁ ଆସିଛି ଏବଂ ଏଇଠି ଆପଣଙ୍କର ନୋଟିଫିକେସନ୍ ନମ୍ବର ବି ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଇ ନୋଟିଫିକେସନ୍ଟି କେଉଁଥିପାଇଁ ଆସିଛି ଏବଂ କେଉଁ ପୋଷ୍ଟ ପାଇଁ ଆସିଛି, ସେଇଟା ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖୁଥିବେ ଆପଣମାନେ, ଏଇଟା ଆପଣଙ୍କର ଧରଣୀଧର ମହାନ୍ତ, ଯିଏକି ଜଏଣ୍ଟ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅଛନ୍ତି, ସିଏ ଦେଇଛନ୍ତି। କାହାକୁ ଦେଇଛନ୍ତି ନା ଏଇଟା ଆପଣଙ୍କର ଆକାଉଣ୍ଟାଣ୍ଟ ଜେନେରାଲ AE Odisha Bhubaneswar ପାଖକୁ ପଠାଯାଇଛି। କ'ଣ ପାଇଁ ପଠାଯାଇଛି ନା ଏଇଠି ଆପଣଙ୍କର ସବଜେକ୍ଟରେ ଦେଖାଯାଇଛି କି ଆପଣଙ୍କର creation of 526 post of RI, 442 post of ARI and 394 post of Amin for leave or training or deputation reserve post। ତ ଏଇ ଯେଉଁ ଟ୍ରେନିଂ, ଲିଭ୍ ଏବଂ ଯେଉଁ ଡେପୁଟେସନ୍ ରିଜର୍ଭ ପୋଷ୍ଟ ପାଇଁ ଆପଣଙ୍କର 526 ଗୋଟି RI post ଏବଂ ଆପଣଙ୍କର 442 ଗୋଟି ଆଡ଼ିସନାଲ୍ RI ଏବଂ ଆପଣଙ୍କର 394 ପୋଷ୍ଟ ଆପଣଙ୍କର ଅମିନ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାର କରିବା ପାଇଁ ଏଇ ଚିଠିଟି କିମ୍ବା ଆପଣଙ୍କର ଏଇ ନୋଟିଫିକେସନ୍ଟି ଦିଆଯାଇଛି। ତ ଏଇଠି ଆପଣମାନଙ୍କର ଯେଉଁ ଦେଖିଥିବେ ଆପଣମାନେ, ଏଇଠି ଲେଖା ହେଇଛି ଆପଣଙ୍କର କି directed to convey the sanction of the Governor of the creation of 526 number of leave or training or deputation reserve post of RI। ତ ଏଇଟା ଗଭର୍ଣ୍ଣରଙ୍କ ପାଖକୁ ଯାଇଛି ଏବଂ ଗଭର୍ଣ୍ଣର ଏଟାକୁ ଆପଣମାନେ ଯଦି ସାଙ୍କସନ୍ କରିଦେଲେ, ଆପଣଙ୍କର ନୋଟିଫିକେସନ୍ଟି ଆସିଯିବ ଏବଂ ଏଥିରେ RI post ହିସାବରେ ଆପଣମାନଙ୍କୁ 526 ପୋଷ୍ଟ ଆସିଯିବ ଏବଂ ଆପଣଙ୍କର RI ପୋଷ୍ଟରେ, ARIରେ ଆପଣଙ୍କର 442 ପୋଷ୍ଟ ଆସିଯିବ ଏବଂ ଆପଣଙ୍କର ଯେଉଁ ଅମିନରେ ଅଛି, ଆପଣଙ୍କର 394 ପୋଷ୍ଟର ଭ୍ୟାକେନ୍ସି ଆସିଯିବ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର OSSSCରେ ଆସିବ। ତ ଏଇଠି ଆପଣ ଦେଖୁଥିବେ ନେମ୍ ଅଫ୍ the post, ତାପରେ ଆପଣଙ୍କର ର୍ୟାଙ୍କ, ଗ୍ରୁପ୍, ତାପରେ number of post, scale of pay। ତ ଫ୍ରେଣ୍ଡସ୍, ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ଅଛି, ସେଇଟା ଆପଣଙ୍କର ଗ୍ରୁପ୍ ବିରେ ଆସୁଛି। ତ ଆପଣଙ୍କର ସେଇଥିରେ ଆପଣଙ୍କର 524 ଗୋଟି, 26 ଗୋଟି ପୋଷ୍ଟ ଅଛି ଏବଂ ଆପଣଙ୍କର ଲେଭେଲ୍ 9 ଅନୁସାରେ ଆପଣଙ୍କର ଯେଉଁ ସାଲେରୀ ଅଛି, ସେଇଟା ଆପଣଙ୍କର 35,400ରୁ 1,12,400 ଟଙ୍କା ପର୍ଯ୍ୟନ୍ତ ହେଇଯିବ। ତାପରେ ଆପଣଙ୍କର ଯେଉଁ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଅଛି, ସେଇଥିରେ ଆପଣଙ୍କର ଗ୍ରୁପ୍ ସି ର୍ୟାଙ୍କର ଅଟେ ସେଇଟା। ତ ଏଇଥିରେ ଆପଣଙ୍କର 442 ଗୋଟି ପୋଷ୍ଟ ଅଛି ଏବଂ ଲେଭେଲ୍ 4 ଅନୁସାରେ ଆପଣଙ୍କର ଦରମା ହେବ ଏବଂ ଆପଣମାନେ 19,900ରୁ ଷ୍ଟାର୍ଟ କରିକି ଆପଣଙ୍କର 63,200 ଟଙ୍କା ପର୍ଯ୍ୟନ୍ତ ସାଲେରୀ ପାଇପାରିବେ। ତାପରେ ଅମିନ୍ ପୋଷ୍ଟ ଆପଣଙ୍କ ସେଇଟା ବି ଗ୍ରୁପ୍ ସି ପୋଷ୍ଟରେ ଯାଉଛି। ତ ଏଥିରେ ଆପଣଙ୍କର 394 ଗୋଟି ପୋଷ୍ଟ ଅଛି। ଆପଣମାନେ ଏଥିରେ ଲେଭେଲ୍ 3 ଅନୁସାରେ ଆପଣଙ୍କର ଦରମା ମିଳିବ ଏବଂ ଆପଣମାନେ 18,000 ଟଙ୍କାରୁ ଆରମ୍ଭ କରି 56,000 ଟଙ୍କାର ପର୍ଯ୍ୟନ୍ତ ଦରମା ପାଇପାରିବେ। ତାପରେ ଏଠି ଆପଣଙ୍କର 2 ନମ୍ବର ଦେଇଛି, the charge to be above post shall be debitable to demand number ଆପଣଙ୍କର ଏଠି ଦେଇଛି Land Revenue Tehsil East in the budget estimate। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଯଦି ଗଭର୍ଣ୍ଣର ଏଟାକୁ ଆପଣଙ୍କର ସିଗ୍ନେଚର୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ନୋଟିଫିକେସନ୍ଟି ଆସିଯିବ। ଏବଂ ଏଠି ଆପଣଙ୍କର ଦେଇଛି ଆପଣଙ୍କର ଯେଉଁ recruitment of RI, ARI, Amin will be govern by the Odisha District Revenue Service। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ ବି ଦିଆଯାଇଛି, କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ଆସିଛି, ତ ସେଇଟା ବି ଦିଆଯାଇଛି। ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ତା ଆଗରୁ ମୁଁ ଆପଣମାନଙ୍କୁ କହୁଛି, ତ ଫ୍ରେଣ୍ଡସ୍, ଆପଣ ଯଦି ଗଭର୍ଣ୍ଣର ଏଟାକୁ ସାଇନ୍ କରନ୍ତି, ତାହେଲେ ଆପଣଙ୍କର ନୋଟିଫିକେସନ୍ଟି ଆସିଯିବ। ଆପଣଙ୍କର କ୍ୱାଲିଫିକେସନ୍ ଯାହା ବି ଥିବ, ସେସବୁର ନୋଟିଫିକେସନ୍ ଆସିଯିବ। ତ ଏଠି ଆପଣମାନେ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ ବି ଆପଣଙ୍କର ଡିଷ୍ଟ୍ରିବ୍ୟୁସନ୍ କରିଦିଆଯାଇଛି, ଯେଉଁଟାକି RI ପାଇଁ ଅଲଗା, ଅମିନ୍ ପାଇଁ ଅଲଗା ଏବଂ ARI ପାଇଁ ଆପଣଙ୍କର ଅଲଗା। ତ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ ବି ଦେଖିପାରୁଥିବେ, ଆପଣଙ୍କର ଅନୁଗୁଳ, ବାଲେଶ୍ୱର, ସବୁ ଆପଣଙ୍କର ଯେତେ ବି 30ଟା ଡିଷ୍ଟ୍ରିକ୍ଟ ଅଛି, ସେଇ ଡିଷ୍ଟ୍ରିକ୍ଟ ଅନୁସାରେ ପୋଷ୍ଟ ଗୁଡ଼ାକୁ ବି ଡିଷ୍ଟ୍ରିବ୍ୟୁସନ୍ କରିଦିଆଯାଇଛି। ତ ଆପଣଙ୍କର RIରେ କେତେ ଅଛି, ଆପଣଙ୍କର ଅମିନରେ କେତେ ଅଛି, ARIରେ କେତେ ଅଛି, ସେସବୁର ଟୋଟାଲ୍ ଏଠି ଆପଣମାନଙ୍କୁ ଦିଆଯାଇଛି।
ତ ଫ୍ରେଣ୍ଡସ୍, ନୋଟିଫିକେସନ୍ ଆସିଗଲେ ଆପଣମାନେ ଯଦି ଚାହୁଁଛନ୍ତି ଆବେଦନ କରିବା ପାଇଁ, ତାହେଲେ ଆପଣଙ୍କର ନୋଟିଫିକେସନ୍ ଆସିଗଲେ ମୁଁ ପୁଣି ଗୋଟେ ଭିଡ଼ିଓ ନେଇକି ଆସିବି। ସେ ଭିଡ଼ିଓରେ କହିଦେବି ଆପଣମାନେ କେମିତି କେବେଠାରୁ ଆବେଦନ କରିହେବ। ତ ଆପଣମାନେ ଟିକେ ୱେଟ୍ କରିବେ। ବର୍ତ୍ତମାନ ଆସିଯାଇଛି, ଯଦି କ୍ଲିୟର୍ ହେଇଯାଇଛି, ଏଇଟା ଆସିଯିବ। ଆପଣମାନେ ଯେହେତୁ ବର୍ତ୍ତମାନ ପିଇଓ ଚାଲୁଛି, ପିଇଓ ସରିଗଲା ପରେ ଆପଣଙ୍କର ଆର୍ଆଇ ଅମିନ ପୋଷ୍ଟଟି ଆପଣମାନଙ୍କ OSSSCରେ ଆସିଯିବ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।